ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଏଣିକି ଓଭର ଟାଇମ୍ରେ ଦୁଇଗୁଣା ମଜୁରୀ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଘୋଷଣା କଲେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଭର ଟାଇମ୍ରେ ଦୁଇଗୁଣା ଏଣିକି ମଜୁରୀ ମିଳିବ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଶର କୋଟି କୋଟି କର୍ମଚାରୀ ଏବଂ ଶ୍ରମିକ ଯେଉଁ ଶ୍ରମଜୀବୀଙ୍କୁ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାରଙ୍କର ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି ଶ୍ରମମନ୍ତ୍ରୀ। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କ ମନରେ ଖୁସି ଭରି ଦେଇଛି। ତେବେ 29ଟି ପୁରୁଣା କାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ ଯେଉଁ ଯାହା ବି ପଏଣ୍ଟ ଦିଆଯାଇଛି, ଏଠି ସମସ୍ତେ କେଉଁମାନେ ପ୍ରକୃତରେ ଯୋଗ୍ୟ ହେବେ, ଏଠି ନଜର ପକାନ୍ତୁ। ଓଭର ଟାଇମ୍ରେ ଦୁଇଗୁଣା ମଜୁରୀ ପାଇଁ କେଉଁମାନେ ପ୍ରକୃତରେ ଯୋଗ୍ୟ ହେବେ, ଦେଖନ୍ତୁ। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଇଟି ସୁବିଧା। ପୂର୍ବରୁ ଗ୍ରାଚୁଇଟି ପାଇଁ କର୍ମଚାରୀଙ୍କୁ ବର୍ତ୍ତମାନ ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା, ଏବେ ସେଇଟା ଆଉ କରିବାକୁ ପଡ଼ିବ ନାହିଁ। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତି କର୍ମଚାରୀଙ୍କୁ ବର୍ତ୍ତମାନ ପାଇଁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡ଼ିକାଲ ସୁବିଧା, ସ୍ଥାୟୀ କର୍ମଚାରୀଙ୍କ ପାଇଁ ଯେମିତି ସାମାଜିକ ସୁରକ୍ଷା ସୁବିଧା ମିଳୁଥିଲା, ଏଥିରେ ମଧ୍ୟ ସେଭଳିଆ ମିଳିବ ବୋଲି କୁହାଯାଇଛି। ତେବେ ସମାନ କାମ ପାଇଁ ସମାନ ପାଉଣା ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବାକୁ ଅନୁମତି ମଧ୍ୟ ଦିଆଯିବ। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ରହିବ। ସପ୍ତାହକୁ ସର୍ବାଧିକ 48 ଘଣ୍ଟା ରହିବ। ଓଭର ଟାଇମ୍ କଲେ ଦୁଇଗୁଣା ମଜୁରୀ ମିଳିବ। ତେବେ 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ କରିଛନ୍ତି ଶ୍ରମ ମନ୍ତ୍ରୀ ବା ଆସିଲା ଶ୍ରମ ଯେଉଁ ଚାରୋଟି ଶ୍ରମ କୋଡ଼୍ ମଧ୍ୟ ରହିଛି, ଆପଣମାନେ ଏଥିରେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।